65 ବର୍ଷରେ ଦେଶରେ ବଢ଼ିଛି ସଂଖ୍ୟାଲଘୁଙ୍କ ସଂଖ୍ୟା। ମୋଟ ଜନସଂଖ୍ୟାରେ 7.82% କମିଲା ହିନ୍ଦୁଙ୍କ ଜନସଂଖ୍ୟା। ନିର୍ବାଚନ ବେଳେ ପ୍ରକାଶ ପାଇଛି ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦ ଇଏସି ପିଏମ୍ର ରିପୋର୍ଟ, ଯେଉଁଥିରେ ଦେଶରେ ମୋଟ ଜନସଂଖ୍ୟାରେ କେଉଁ ସମ୍ପ୍ରଦାୟର କେତେ ଜନସଂଖ୍ୟା ରହିଛି ଉଲ୍ଲେଖ ରହିଛି। ଦେଶ ସ୍ୱାଧୀନ ହେବା ପରେ 1950ରୁ 2015 ମଧ୍ୟରେ ହିନ୍ଦୁଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 7.82% କମିଛି, ଯେଉଁଠି ମୁସଲମାନଙ୍କ ଜନସଂଖ୍ୟା 43.15% ବୃଦ୍ଧି ପାଇଛି। ମୁସଲମାନଙ୍କ ଜନସଂଖ୍ୟା 1950 ମସିହାରେ 9.84% ଥିବାବେଳେ ଏବେ ଏହା 14.09%ରେ ପହଞ୍ଚିଛି। ସେହିପରି ଖ୍ରୀଷ୍ଟିଆନ ଧର୍ମର ଲୋକଙ୍କ ସଂଖ୍ୟା 2.24%ରୁ 2.36%କୁ ବୃଦ୍ଧି ପାଇଛି। ସେହିପରି ଶିଖ ସମ୍ପ୍ରଦାୟର ଜନସଂଖ୍ୟା 1.24%ରୁ 1.85%କୁ ବୃଦ୍ଧି ପାଇଛି। ଦେଶରେ ଏବେ ହିନ୍ଦୁ ଜନସଂଖ୍ୟା 1950ରେ 84.68% ଥିବାବେଳେ 2015 ସୁଦ୍ଧା ଏହା 78.06%କୁ ହ୍ରାସ ପାଇଛି। ମୁସଲମାନ ଜନସଂଖ୍ୟାର ଅଂଶ 1950ରେ 9.84% ଥିବାବେଳେ 2015ରେ ଏହା 14.09%କୁ ବୃଦ୍ଧି ପାଇଛି। ଏହି ରିପୋର୍ଟ ଜରିଆରେ ଦେଶରେ ସାମାଜିକ ବିବିଧତାକୁ ପ୍ରୋତ୍ସାହିତ କରିବା ପାଇଁ ଅନୁକୂଳ ପରିବେଶ ଦେଖିବାକୁ ମିଳୁଛି ବୋଲି ଯଦିଓ ଉଲ୍ଲେଖ କରାଯାଇଛି, କିନ୍ତୁ ଏହାକୁ ନେଇ ଏବେ ରାଜନୀତି ତେଜିଛି। 65 ବର୍ଷ ମଧ୍ୟରେ ସର୍ବାଧିକ ବର୍ଷ କଂଗ୍ରେସ କ୍ଷମତାରେ ଥିଲା। ତେଣୁ ଦେଶରେ କଂଗ୍ରେସ କ୍ଷମତାରେ ରହିଲେ ହିନ୍ଦୁଙ୍କ ଜନସଂଖ୍ୟା କମିବ ବୋଲି ଦାବି କରିଛନ୍ତି ବିଜେପିର ପ୍ରମୁଖ ନେତାମାନେ।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
How much of this growth of one community, the Muslim community alone, is crowding out the other minority communities like Buddhists, like Jains, like Sikhs, like Christians, from the benefits that minorities get from the government of India and state governments. Given this large increasing population of one minority religion, the Muslims, and on top of that, some political parties wanting to alter the constitution and give religion-based reservation to the Muslim community.
ରିପୋର୍ଟକୁ ନେଇ ପ୍ରିୟଙ୍କା ଗାନ୍ଧୀ ଉଠାଇଲେ ପ୍ରଶ୍ନ। ଭୋଟ ପାଇଁ ତେଜିବ କି ତୁଷ୍ଟୀକରଣ ରାଜନୀତି? ଇଏସି ପିଏମ୍ ରିପୋର୍ଟକୁ ନେଇ ବିଜେପି ଆକ୍ରମଣାତ୍ମକ ହୋଇଥିବା ଜଣାପଡ଼ିଛି। ଏହାରି ଭିତରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ବଡ଼ ପ୍ରଶ୍ନ ଉଠାଇଛନ୍ତି। ନିର୍ବାଚନ ବେଳେ ଜାଣିଶୁଣି ଏପରି ଏକ ରିପୋର୍ଟ ଜାରି କରି ପ୍ରଭାବିତ କରିବାକୁ ପ୍ରୟାସ ହେଉଛି ବୋଲି ସେ କହିଛନ୍ତି। ଦେଶର ଲୋକଙ୍କ ସମସ୍ୟା ମୁଦ୍ଦା ହେବା ଆବଶ୍ୟକ ବୋଲି ସେ କହିଛନ୍ତି।
जब चुनाव के समय चर्चा होती है, टीवी चलाते हैं तो क्या चर्चा हो रही है? हमेशा धर्म के आधार पर चर्चा होगी, जाति के आधार पर होगी। जो फिजूल का मुद्दा उठाना है इनको, कभी कह देंगे कि कांग्रेस पार्टी आपकी भैंस चुराने वाली है, कभी कह देंगे कि एक्सरे की मशीन लाकर कांग्रेस पार्टी आपके घरों में घुसेगी और आपके गहने ले जाएगी। प्रधानमंत्री कह रहे हैं, इतना बड़ा पद संभाल रखा है, उस पद की गरिमा को नहीं देख रहे हैं, जो मन में आया वो कह डाल रहे हैं ताकि आपका ध्यान भटक जाए।
ଭାରତରେ ନିର୍ବାଚନ ବେଳେ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ପକେଟ ଭୋଟ ରଖିଛନ୍ତି। ଖାସ୍ କରି ଧର୍ମକୁ ନେଇ ବିଭିନ୍ନ ରାଜନୈତିକ ଦଳ ନିଜର ଆଭିମୁଖ୍ୟ ରଖି ଭୋଟ ହାତେଇଥାନ୍ତି। ଦେଶର ଶାସକ ଦଳ ବିଜେପି ହିନ୍ଦୁ ସମ୍ପ୍ରଦାୟର ଗୋଟିଏ ବଡ଼ ସମର୍ଥନ ରଖିଥିବା ନେଇ କୁହାଯାଏ। ସେହିପରି ବିରୋଧୀ ମଧ୍ୟ ଧର୍ମକୁ ଆଧାର କରି ଭୋଟ ହାତେଇଥାନ୍ତି ବୋଲି କୁହାଯାଏ। ତେଣୁ ନିର୍ବାଚନ ବେଳେ ଏହି ରିପୋର୍ଟ ଭୋଟିଂକୁ ପ୍ରଭାବିତ କରିପାରେ। Bureau report, Kanak news.